ଖରା ଗରମ ଥି ବେହାଲ ରାଏଜବାସୀ। ଉପକୂଳ ଓଡ଼ିଶା ଥି ଗହଦ ଗରମ ଥି ଲୁକେ ଇତିତାଇଁ ହେଇଯାଉଥିବାର ବେଲକେ ଜଲୁଛେ ପଶ୍ଚିମ ଓଡ଼ିଶା। ଗରମର ଲାଗି ଇହାଦେ ଲୁକେ ସିଝି ଗଲେନ। ପଶ୍ଚିମ ଓଡ଼ିଶାର ଦୁଇଟା ସହରନେ 45 ଡିଗ୍ରୀ ଉପରେ ପାରା ଥିବାର ରେକର୍ଡ କରାଯାଇଛେ। ସିଆଡ଼େ 8ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିଛେ ପାଣିପାଗ ବିଭାଗ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଖରା ସାଙ୍ଗେ ତତଲା ପବନ, ବାଧି ଯାଉଛେ ଜୀବନ। ଘରୁ ଭଟାକେ ବାହାରିଲେ ଝାଉ ପବନ ଆର୍ ଘର ଭିତରେ ରହିଲେ ଗହଦ ଗରମ। ଏନ୍ତାଥି ଲୁକେ ଇତିତାଇଁ ହେଇଗଲେନ। ସାଡ଼େ ପଶ୍ଚିମ ଓଡ଼ିଶାକେ ଦେଖିଲେ ଇଠାନେ ସତେ ଯେନ୍ତା ନିଆଁ ହୁଲା ଆକାଶୁ ନିଗିଡ଼ି ପଡୁଛେ ଲେଖେନ୍ ଲାଗୁଛେ। ଇଠାନେ ପାରା କମବାର ନା ନାଇଁ ନେବାର୍। ବଲାଙ୍ଗୀରନେ ପାରା 45 ଡିଗ୍ରୀ ଉପରେ ରହିଥିବାର ବେଲକେ ଜୁନ୍ ମାସର ସବୁ ତାତି ରେକର୍ଡ ଭାଙ୍ଗିଛେ ଇଟା। ଗୁରୁବାର ଦିନ ଇଠାନେ ପାରା 45.3 ଡିଗ୍ରୀ ରହିଥିବାର ବେଲକେ ରାଜ୍ୟର ସବୁନୁ ତତଲା ସହର ବନିଛେ ବଲାଙ୍ଗୀର। ଗୁରୁବାର ଦିନର ପାରା ରେକର୍ଡ ଦେଖିଲେ ବଲାଙ୍ଗୀରନେ ସବୁନୁ ଅଏତକା ପାରା ରହିଥିଲା ଆର୍ ତାର ଉତାରୁ ଟିଟଲାଗଡ଼, ସୋନପୁର, ବୌଦ୍ଧ, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଲେଖେନ୍ ସହରନେ ପାରା 40 ଡିଗ୍ରୀ ଉପରେ ଥିବାର ରେକର୍ଡ ହେଇଛେ। ବଲାଙ୍ଗୀର ସହର ଉତାରୁ ତତଲା ସହର ରହିଛେ ଟିଟଲାଗଡ଼। ଇଠାନେ ପାରା 45.2 ଡିଗ୍ରୀ ରହିଥିଲା। ସେନ୍ତା ବୌଦ୍ଧନେ ପାରା 44 ଡିଗ୍ରୀ, ନୂଆପଡ଼ାନେ 42.4, ବରଗଡ଼ନେ 42.6, ଦେବଗଡ଼ନେ 41.2, ଝାରସୁଗୁଡ଼ାନେ 42.7, ସମ୍ବଲପୁରନେ 42, ସୁନ୍ଦରଗଡ଼ନେ 42, ସୋନପୁରନେ 41.5 ଡିଗ୍ରୀ ରହିଥିବାର ରେକର୍ଡ ହେଇଛେ। ପଶ୍ଚିମ ଓଡ଼ିଶାର ପ୍ରାୟ ସହରନେ ପାରା 43 ଡିଗ୍ରୀ ଉପରେ ରହିଥିବାର ରେକର୍ଡ କରାଯାଇଛେ ପାଣିପାଗ ବିଭାଗ ଆଡ଼ୁ। ସାଡ଼େ ଶୁକ୍ରବାର ଭିଲ୍ ବରଗଡ଼, ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାନେ ହିଟ୍ ୱେଭ୍ ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ହିସାବେ ଉତ୍ତର ପଶ୍ଚିମ ଆଡ଼ୁ ଝାଉ ପବନ ବହୁଥିବାନୁ ତାତି ବଢୁଛେ। ସାଡ଼େ ଆଗକେ ରଜ ଉତାରୁ ଯାଇକରି ପ୍ରାକ୍ ମୌସୁମୀ ହେବାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ଆଡ଼ୁ କୁହାଯାଉଛେ। ଇହାଦେ ଖରା ଗରମରେ ଲୁକେ ସନ୍ତଲି ହେଇଯାଉଥିବାର ବେଲକେ ବର୍ଷା ମୁଦାକେ ସମସ୍ତେ ଚାତକ ଲେକେନ୍ ଟାକିକିନା ରହିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଲେଖିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥନ୍ ଆମର ଟୁକେଲ ପାୱାରର ପହରା। ଜୁହାର।